ଜିଲ୍ଲା ବାଙ୍କିରେ ପାଳିତ ହେବ ଓଡ଼ିଶାର ଅନ୍ୟତମ ଗଣପର୍ବ କୁମାର ପୂର୍ଣ୍ଣିମା। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ଅଧିବାସୀମାନେ କୁମାର ପୂର୍ଣ୍ଣିମା ଉତ୍ସବ ସହିତ ବାଙ୍କୀ ମହୋତ୍ସବ ପାଳନ କରିଥାନ୍ତି, ଯେଉଁଥିପାଇଁ ପ୍ରସ୍ତୁତି ଏବେ ପହଞ୍ଚି ସାରିଛି ଶେଷ ପର୍ଯ୍ୟାୟରେ। ଚଳଚଞ୍ଚଳ ରହିଛି ସମ୍ପୂର୍ଣ୍ଣ ବାଙ୍କୀ ସହର। ଭାଇଚାରାର ଏ ପର୍ବକୁ ସମସ୍ତେ ଚାହିଁ ରହିଛନ୍ତି। ଆଜିର ଏ ଆଧୁନିକ ଯୁଗରେ ନିଜର ଐତିହ୍ୟକୁ ବଞ୍ଚାଇ ଲୋକକଳା ଗ୍ରାମାଞ୍ଚଳରେ ଲୁକ୍କାୟିତ ହାତ ତିଆରି ଘରକରଣା ସାମଗ୍ରୀ ଦେଖିବାକୁ ମିଳିବ ଏହି ବାଙ୍କୀ ମେଳାରେ। ସେପଟେ ବିଭିନ୍ନ ସ୍ଥାୟୀ ପୂଜା ମଣ୍ଡପରେ ଦେବାଦେବୀଙ୍କ ପୂଜାର୍ଚ୍ଚନା ଦଶହରାଠାରୁ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଅନେକ ଅସ୍ଥାୟୀ ପୂଜା ମଣ୍ଡପଗୁଡ଼ିକରେ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ଦର୍ଶକଙ୍କୁ ଆକୃଷ୍ଟ କଲା ଭଳି ପ୍ରାୟ 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ମେଢ଼ ସହ ବଡ଼ ବଡ଼ ତୋରଣ ସାଙ୍ଗକୁ ଝିଲମିଲ ରଙ୍ଗୀନ ଆଲୋକମାଳା। ଏନେଇ ଦିନରାତି ଏକ କରି ଲାଗି ପଡ଼ିଛନ୍ତି ପୂଜା କମିଟିର ସଦସ୍ୟ ଓ ମୂର୍ତ୍ତି କାରିଗର।
ବାଙ୍କିର କୁମାର ଉତ୍ସବ ଗୋଟେ ନିଆରା ଗୋଟେ ଗଣପର୍ବ। ଏ ଉତ୍ସବକୁ ଯଦିଓ ପ୍ରଥମେ ବ୍ୟବସାୟୀମାନେ, ଏଇ ବାଙ୍କି ବଜାରର ବ୍ୟବସାୟୀ ସଂଘମାନେ ଏଇ ଉତ୍ସବକୁ କୁମାର ଉତ୍ସବ ଭାବରେ କରିଥିଲେ ଏବଂ ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ଜାଗାରେ ଗୋଟେ ଜାଗାରେ ଏକତ୍ରିତ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବାଙ୍କି ମହୋତ୍ସବ ମଧ୍ୟ ଏଇ ଦିବସକୁ ବାଙ୍କି ମହୋତ୍ସବ ତିଆରି କରାଯାଉଛି।
ଆମର ଯେଉଁ ବାଙ୍କିର ଯେଉଁ ପର୍ବ ହେଉଛି କୁମାର ପୂର୍ଣ୍ଣିମା ପର୍ବ, 5 ଦିନ, ସେ ଆମର ଭାଇଚାରା ପର୍ବ। ଆଉ ଏଠିକୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଆଉ ଆସିକି ଏ ପର୍ବର ଆନନ୍ଦ ନେଉଛନ୍ତି। ଆଉ ଏମିତି ଯେଉଁ ମେଢ଼ ବସୁଛନ୍ତି, ସେମାନଙ୍କୁ ବି ଲୋକ ପୂଜା ପାଠ କରୁଛନ୍ତି।
ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀ ଡାକି ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ କହିଛନ୍ତି ଯେ ଚଳିତ ବର୍ଷ କଚେରୀ ପଡ଼ିଆଠାରେ ହେବାକୁ ଥିବା ବାଙ୍କୀ ମହୋତ୍ସବକୁ ଦୃଷ୍ଟିରେ ରଖି ମହୋତ୍ସବ କମିଟି ପକ୍ଷରୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ହଜାର ହଜାର ସଂଖ୍ୟାରେ ରହିବ ଜନସମାଗମ। ଏହା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ପ୍ରଶାସନ ଓ ମହୋତ୍ସବ କମିଟି। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରୀ ଓ ବେସରକାରୀ ଭାବେ 101 ଷ୍ଟଲର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ମହୋତ୍ସବ ଆସନ୍ତା 17ରୁ 21 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଓ ଚଟପଟା ଖାଦ୍ୟ ସହ ଦୋଳିର ଭରପୁର ମଜା ଉଠାଇ ପାରିବେ ଦର୍ଶକ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବ୍ୟାପକ ଜନଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବା ନେଇ ସୂଚନା ଦେଇଛନ୍ତି ମହୋତ୍ସବ କମିଟି ଉପସଭାପତି।
କୁମାର ପୂର୍ଣ୍ଣିମା ଦିନ ଗୋଟେ ଫଙ୍କସନ୍ ହୁଏ। ବାଙ୍କିର ଆବାଳ ବୃଦ୍ଧ ବନିତା ନକ୍ସଲରୁ କଳାପଥରଠୁ ବାହାର ଯାଇକି ପୁଲିସଠୁ ନୈଶିକ ସମସ୍ତେ ଆସିକି ରାତି ଯାକ ବୁଲି ମେଳ ଦେଖନ୍ତି, ଖାଇ ପିଇକି ଦର୍ଶନ କରି ସକାଳୁ ସକାଳୁ ଯାଆନ୍ତି।
ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ବିଭିନ୍ନ ପ୍ରଶାସକ, ରାଜନେତା, ତତ୍ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷାଧିକ ଲୋକ ସମାଗମ ହେବା ପାଇଁ ପୋଲିସ ପ୍ରଶାସନ ତରଫରୁ ସବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ବୈଠକ, ପ୍ରସ୍ତୁତି ବୈଠକ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଆଉ ଗୋଟିଏ ଦିନ ପରେ ଧୁମଧାମରେ ପାଳିତ ହେବାକୁ ଯାଉଛି ବାଙ୍କିର ଗଣପର୍ବ କୁମାର ପୂର୍ଣ୍ଣମୀ ବା କୁମାର ମହୋତ୍ସବ ପର୍ବ। ଏହି ପର୍ବକୁ ନେଇ ଚଳଚଞ୍ଚଳ ବାଙ୍କିର ସମସ୍ତ ପୂଜା ମଣ୍ଡପ ଏବଂ ବାଙ୍କି ମହୋତ୍ସବ ପଡ଼ିବା। ଆପଣମାନେ ଆସନ୍ତୁ, ଏହି ଯାତ୍ରାକୁ ଉପଭୋଗ କରନ୍ତୁ। ଏହି ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅବିକା ଶେଷ ପର୍ଯ୍ୟାୟରେ। ପ୍ରଶାସନ କଥା କହିବା, ବାଙ୍କିର ପୂଜା ମଣ୍ଡପର ସମସ୍ତ ସଦସ୍ୟ କଥା କହିବା, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ ଗୋଟିଏ ଦିନ ପରେ କୁମାର ମହୋତ୍ସବ। ସମସ୍ତେ ଆସନ୍ତୁ, ଏହି ଯାତ୍ରାକୁ ଉପଭୋଗ କରନ୍ତୁ। କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାରରୁ ଅଶୋକ କୁମାର ରଣା, MBC news.